ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଧୀନରେ ଥିବା ସତଲମା ପଞ୍ଚାୟତ ଏବେ ବହୁଛି ଭୋଟ ହାୱା। ଏହି ସଂସ୍କୃତି ସମ୍ପନ୍ନ ପଞ୍ଚାୟତରେ ସବୁ ପଦବୀ ପାଇଁ ଆରମ୍ଭ ହୋଇଯାଇଛି ଘମାଘୋଟ। ମହିଳା ପ୍ରାର୍ଥିନୀଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ ସମସ୍ତେ ଆଶାବାଦୀ ଅଛନ୍ତି ସଫଳତାକୁ ନେଇ। ଭୋଟ ତାରିଖ ଯେତେ ପାଖେଇ ଆସୁଛି, ଉତ୍କଣ୍ଠା ସେତେ ବଢୁଛି। ପଶ୍ଚିମାଞ୍ଚଳର ପଞ୍ଚାୟତ ସତଲମାରୁ ପ୍ରଚାର ଏବଂ ପ୍ରସଙ୍ଗର ଗ୍ରାଉଣ୍ଡ ରିପୋର୍ଟ।
ସତଲମା ପଞ୍ଚାୟତ, ବ୍ଲକ ବରପାଲି, ଜିଲ୍ଲା ବରଗଡ଼। ଭୋଟର ସଂଖ୍ୟା 5813। କଳା ସଂସ୍କୃତି ସମ୍ପନ୍ନ ସତଲମା ପଞ୍ଚାୟତ ଧାନ ଚାଷଠାରୁ ଆରମ୍ଭ କରି ସାଂସ୍କୃତିକ ଭାବମୂର୍ତ୍ତି ଓ ରାଜନୀତି ପାଇଁ ପରିଚିତ। ଏଥର ନିର୍ବାଚନରେ ଏଠାରେ 6 ଜଣ ମହିଳା ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ସମିତି ସଭ୍ୟ ପାଇଁ 2 ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଛନ୍ତି। ସମୁଦାୟ 18ଟି ୱାର୍ଡ ମଧ୍ୟରୁ 10 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ବାକି 8ଟି ୱାର୍ଡ ପାଇଁ 20 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି। ସେହିପରି ଜୋନ୍ 3ରେ ଥିବା ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ସମ୍ଭାବନା ରହିଛି।
ରାସ୍ତାଘାଟ, ନଳକୁଆଁ ଏଇଟା କରବାର୍ ଲାଗି ମୁଇଁ ଆଗକେ ବଢ଼ମି ବୋଲି ଚାହୁଁଛେ। 5 ଜଣକୁ ଧରିକରି ମୁଇଁ ଘର ଘର ଇ କୋଭିଡ଼ ଲାଗି ମୁଇଁ ବୁଲୁଛେଁ, ଭୋଟ ମାଗୁଛେଁ।
ମହିଳାମାନେ କେତେ ଉତ୍ସାହିତ ଅଛନ୍?
ବହୁତ ଉତ୍ସାହିତ ଅଛନ୍, ସଭେ ଖୁସ୍ ଅଛନ୍, ମୋତେ ଜିତାବାର୍ ଲାଗି ସଭେ ଚାହୁଁଛନ୍।
ସତଲମା ଗ୍ରାମ ପଞ୍ଚାୟତକେ ଆସି 4 ଜଣକୁ ନେଇକରି ଘର ଘର ଯାଇକରି ଭୋଟ ପ୍ରଚାର କରିଛେଁ ଆଉ କହିଛେଁ ଯେ ମୁଖ୍ୟମନ୍ତ୍ରୀ ଯାହା ଜନ୍ମରୁ ମୃତ୍ୟୁ ଯାକ ଯେନ୍ ଯୋଜନା ମାନେ ଅଛି, ଯାହା କାର୍ଯ୍ୟକାରୀ ହେଇଛେ, ସବୁ ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଆମର MLA ବିଧାୟିକା ରୀତା ସାହୁ ସବୁ କାର୍ଯ୍ୟକାରୀ କରିଛନ୍। ଆର୍ ମୁଇଁ ବି ବହୁତ ଭୋଟରେ ମୋତେ ବିଜୟୀ କରୁନ୍, ଜିତାଉନ୍ ଶଙ୍ଖ ଚିହ୍ନକୁ ଯେ ମୁଇଁ ବି ଆଗକେ ବହୁତ କିଛି କାମ କରିମି।
ୱାର୍ଡ ମେମ୍ବର ଆସନ ପାଇଁ ଲୀଳାବତୀ ପ୍ରଧାନ ନାମକ ଜଣେ ମହିଳା ପ୍ରାର୍ଥିନୀ ଏକା ଏକା ଚାଲି ଚାଲି ପ୍ରଚାର କରୁଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ, ସମିତି ସଭ୍ୟ ପ୍ରାର୍ଥିନୀ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଓ ଚିହ୍ନାଉଛନ୍ତି ନିର୍ବାଚନୀ ସଂକେତ।
ପହଲା ତ ଆମର ପଞ୍ଚାୟତର ରାସ୍ତାଘାଟ, ତାପରେ ଡ୍ରେନ୍ ଯେନ୍ ଯାଇଛେ ଗାଁ ଭିତରେ, ସେଟା ବହୁତ ଅସ୍କଟ ହେଇଛେ ଇହାଦେ ବି, ଯେନ୍ଟାକି ସେ ସବୁ ଜିନିଷ ମୋତେ କରବାର୍କେ ପଡ଼ବା। ଆଉ ବନ୍ଧ ଘାଟ ବି ଇହାଦେ ବି ଅସୁବିଧା ଅଛେ। କେତେ ଲୋକ ଅଛନ୍ ଇହାଦେ ତକ୍ ଭୋଟର ID ବି ନାଇଁ ହେବା, ଆଉ ତାଙ୍କର ଯାହା ଯାହାର ଘର ବି ଯୋଗ୍ୟ ସେ ଘର ବି ନାଇଁ ପାଇପାରବାର୍, BPL ଚାଉଳର ବି ସେମାନେ ନାଇଁ ପାଇପାରବାର୍। ପୁରା ମୁଇଁ 100% ବିଜୟୀ ହେବାର୍ ଲାଗି ଆଶା କରୁଛେଁ। ସମସ୍ତେ ମୋତେ କୋଅପରେଟ୍ କଲେ ମୁଇଁ ନିଶ୍ଚୟ ହେମି।
ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଇଁ 5 ଜଣଙ୍କୁ ନେଇ ଘର ଘର ବୁଲି ଭୋଟ ମାଗୁଛି। ଆମ ଗ୍ରାମର ରାସ୍ତାଘାଟ, ନାଳ ନର୍ଦ୍ଦମା ସବୁ ଉନ୍ନତି କରିବି ବୋଲିକି ମୁଁ ସରପଞ୍ଚରେ ଉଠିଛି।
ପଞ୍ଚାୟତର ଗାର୍ଲସ ହାଇସ୍କୁଲ ଓ ସରକାରୀ ଉଚ୍ଚ ବିଦ୍ୟାଳୟକୁ 5Tରେ ରୂପାନ୍ତରଣ ହୋଇଥିବା ବେଳେ ପଞ୍ଚାୟତବାସୀଙ୍କ କଲ୍ୟାଣ ପାଇଁ କଲ୍ୟାଣ ମଣ୍ଡପଠାରୁ ପକ୍କା ସଡ଼କ ହୋଇଛି। ତେଣୁ ଯେଉଁ ପ୍ରାର୍ଥୀ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପଞ୍ଚାୟତବାସୀ ମନସ୍ଥ କରିଛନ୍ତି।
ଯେହେତୁ ପଞ୍ଚାୟତର ଆମର ଉନ୍ନତି କରବା, ସେନ୍ତା ଗୋଟେ ଭଲ ଲୋକେ ବାଛିକି ଆମେ ଭୋଟ ଦେମୁ। ଆରୁ ଯେ ଭଲ କାମ କରବା, ଗାଁର ସବୁ ଲୋକମାନଙ୍କର ସୁଖ ଦୁଃଖ ବୁଝବା, ସେନ୍ତା ଲୋକମାନଙ୍କୁ ନିର୍ବାଚିତ କରବା ଲାଗି ଆମେ ଚାହୁଁଛୁ। ମୁଦ୍ଦା ଆମର ତ ବହୁତ ଅଛି। ଗାଁରେ ତାର ପାଣିର ସୁବିଧା କିଛି ଆମର ନାଇଁ ହେଇପାରି।
ମୋର ପଞ୍ଚାୟତରେ ଅନ୍ତତଃ ପ୍ରାଇମ୍ ମିନିଷ୍ଟର ଘର କି ବିଜୁ ପକ୍କା ଘର ଯାହା ବି ପାଇଛନ୍ତି, ବିନା ଲାଞ୍ଚରେ ପାଇଛନ୍ତି। ଏଇଟା ମୋ ପାଇଁ ଗୋଟେ ଗର୍ବ କଥା। ଆଉ ଭତ୍ତା ମଧ୍ୟ ଠିକ୍ ସମୟରେ ଠିକ୍ ଲୋକେ ପାଇପାରୁଛନ୍ତି, ଚାଉଳ ଠିକ୍ ପାଇପାରୁଛନ୍ତି। ଆଉ ସରକାରଙ୍କର ଯାହା ପଇସା ଆସିଛି ପ୍ରାୟ ଅଧିକାଂଶ ନିଶ୍ଚୟ ଉନ୍ନୟନ କାମରେ ଲାଗୁଛି।
ସତଲମାରେ କିଏ ସାଜିବ ପ୍ରତିନିଧି ତାହାର ତ ନିର୍ବାଚନ ଫଳାଫଳ କହିବ, କିନ୍ତୁ ମୁକାବିଲା ଏବେ ଜୋରଦାର ହେଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।